Hello friends, Jay Jagannath. Welcome to my channel Sanjh Passion. ଟାଇଁ ଟାଇଁଆ ଖରା ପରେ ଆସିଗଲା ଆମର ବର୍ଷା ଋତୁ ଆଉ 2 ମାସ ବହୁତ ସାରା ବର୍ଷା ମଧ୍ୟ ହେଲାଣି। ଫ୍ରେଣ୍ଡସ୍, ଏଇ ବର୍ଷାରେ ଯଦି ଆପଣଙ୍କ ଗଛରେ ଗ୍ରୋଥ୍ ଆସୁନାହିଁ କି ଫୁଲ ଆସିନାହିଁ, ତାହେଲେ ଆମେ କ'ଣ କରିବା? ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମୋର ଗୋଲାପ ପ୍ଲାଣ୍ଟଟି କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଆଉ ବହୁତ ସାରା ଫ୍ଲାୱରିଂ ମଧ୍ୟ କରିଛି। ହେଲେ ଆପଣଙ୍କ ଗଛରେ ଯଦି ଗ୍ରୋଥ୍ ଆସିନାହିଁ ଆଉ ଯଦି ଗ୍ରୋଥ୍ ଆସିଛି, ସେଥିରେ କଢ଼ ବି ଆସୁନାହିଁ, ଏଇଭଳି ପ୍ରୋବ୍ଲେମ୍ ଯଦି ଆପଣଙ୍କ ଗଛରେ ଆସିଅଛି ଫ୍ରେଣ୍ଡସ୍, ତେବେ ମୁଁ ଆଜି ଆପଣମାନଙ୍କ ପାଇଁକି ଏମିତି ତିନୋଟି ମ୍ୟାଜିକ୍ ସାର ଆଣିଛି, ଯେଉଁଟାକୁ କି ୟୁଜ୍ କଲେ ଆପଣଙ୍କ ଗଛରେ ଫୁଲ ପୁରା ଭରି ଭରିକି ହେବ ଆଉ ଏତେ ସାରା ଫୁଲ ଫୁଟିବ ଯେ ଆପଣ ତୋଳି ପାରିବେନି। ଆପଣଙ୍କ ଗଛକୁ ସୁନ୍ଦର କରିଦେବ ସେଇ ସାରଟି। ତାହେଲେ ସେଇ ଘରୋଇ ସାରଟି କ'ଣ? ଆପଣମାନେ ତ ସବୁବେଳେ ଜାଣିଛନ୍ତି ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ମୁଁ କେବଳ ଆପଣମାନଙ୍କୁ ହୋମମେଡ଼୍ ଫର୍ଟିଲାଇଜର୍ ବା ଘରୋଇ ସାର ୟୁଜ୍ କରେଇଥାଏ ଆଉ ହୋମମେଡ଼୍ ମେଡ଼ିସିନ ମଧ୍ୟ ଦେଇଥାଏ। ତେବେ ଫ୍ରେଣ୍ଡସ୍, ସେଇ ମ୍ୟାଜିକ୍ ସାରଟି କ'ଣ ତାହା ଦେଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା ଦେଖାଇ ନେଉଛି ଏଇ ଗୋଲାପ ଗଛର। କାରଣ ଗୋଲାପ ଗଛ ବିଷୟରେ ଆମେ ଏମିତି କିଛି ଜାଣିବା ଉଚିତ, ଯାହାଫଳରେ କି ଆମ ଗଛରେ ବହୁତ ସାରା ଫୁଲ ଆସିପାରିବ। ତାହେଲେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ମୋର ଗୋଟେ ଭେଲଭେଟ୍ ରୋଜ୍ ପ୍ଲାଣ୍ଟ, ଯେଉଁଥିରେ କି ପୁରା ଗଛଟି ମୋର ଫୁଲ୍ ହେଇଯାଇଛି ଫୁଲ ଗୁଡ଼ିକରେ। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଉପରୁ ଦେଖିନିଅନ୍ତୁ କିପରି ଭାବରେ ଫୁଲ ଫୁଟିଛି ମୋ ଗଛଟିରେ ଆଉ ମୁଁ ଏଥିରେ କେଉଁ ସାର ଦେଉଅଛି ଆଉ ତା'ର କିପରି ଯତ୍ନ ନେଉଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟିଏ କାମ କରିବା, ଗଛର ସବୁ ପାଚିଲା ପତ୍ର ଆଉ ଶୁଖିଲା ଫୁଲକୁ ବାହାର କରିନେବା। ଯଦି ଆପଣଙ୍କ ଗଛରେ ପତ୍ର ପାଚି ଯାଉଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପଟ୍ଟିର ଡ୍ରେନେଜ୍ ହୋଲ୍କୁ ଚେକ୍ କରିନିଅନ୍ତୁ। କାରଣ ଏଇଟା ବର୍ଷା ଦିନ। ବର୍ଷା ଦିନେ ଯଦି ଆମର ପଟ୍ରେ ପାଣି ଜମିଲା, ତେବେ ଗଛରେ ପତ୍ର ଶୁଖି ଯାଇପାରିଥାଏ ଆଉ ଯଦି ପାଣିର ଅଭାବ ହୁଏ, ତା ମଧ୍ୟ ସେଇଭଳି ହୋଇଥାଏ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ଯଦି ଡାଳ ଗୁଡ଼ିକ ଶୁଖିଯାଉଛି, ଡାଇମୋଡ଼କୁ ଆସିଲାଣି ହେରି, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ, ତାହାକୁ ଟିକେ ଟିକେ ଉପରୁ କଟିଂ କରିନିଅନ୍ତୁ ଆଉ ଦେଖିବେ ସେଇଠୁ ହିଁ ନୂଆ ନୂଆ ଡାଳ ବାହାରିବ ଆଉ ଗଛଟି ଗହଳିଆ ହେବ। ତା ସହିତ ବହୁତ ସାରା କଢ଼ ମଧ୍ୟ ଆସିବ, ଯେଉଁ ସାରଟି ଆମେ ଆଜି ଦେବା ଏଇ ଗଛରେ। ହଁ ଫ୍ରେଣ୍ଡସ୍, ଯେଉଁ ଡାଳ ଗୁଡ଼ିକରେ ନୂଆ ପତ୍ର ଆସୁନାହିଁ କିମ୍ବା କୌଣସି ଗ୍ରୋଥ୍ ଆସୁନାହିଁ, ସେଇ ଡାଳ ଗୁଡ଼ିକୁ ଆପଣ ଉପରୁ ଉପରୁ ଟିକେ କଟିଂ କରିନିଅନ୍ତୁ, ଯାହାଫଳରେ କି ତା ତଳ ଡାଳରୁ ନୂଆ ନୂଆ ଡାଳ ବାହାରିବ ଆଉ ସେଥିରେ ବହୁତ ସାରା କଢ଼ ମଧ୍ୟ ଆସିବ। ଏଇ ଦେଖନ୍ତୁ, ମୁଁ କିପରି ଭାବରେ କଟିଂ କରିନେଉଛି। ଯେଉଁ ଡାଳ ଗୁଡ଼ିକରେ ମୋର ନୂଆ ଡାଳ ଆସୁନାହିଁ, ସେଇ ଡାଳ ଗୁଡ଼ିକର ଉପରୁ ଉପରୁ ମୁଁ ଏହିପରି ଭାବରେ କଟିଂ କରିଦେଉଛି। ଆପଣମାନେ ମଧ୍ୟ ଯେଉଁ ଡାଳରୁ ଆସୁନାହିଁ, ସେଇଗୁଡ଼ିକୁ କଟିଂ କରିନିଅନ୍ତୁ। ଗଛରେ ଆମର ନୂଆ ଗ୍ରୋଥ୍ ନ ଆସିବା ଆଉ କଢ଼ ନ ଆସିବାର କାରଣ ହେଉଛି ଫ୍ରେଣ୍ଡସ୍, ଆମ ଗଛରେ କିଛି ଗୋଟେ ନ୍ୟୁଟ୍ରିସନର କମି ଥାଏ, ଯାହାଫଳରେ କି ଆମ ଗଛରେ ନୂଆ ଗ୍ରୋଥ ଆସିନଥାଏ। ତେଣୁ ମୁଁ ଆଜି ଯେଉଁ ସାରଟି ନେଇକି ଆସିଛି ଆପଣମାନଙ୍କ ପାଇଁକି, ସେଇଠି ହେଉଛି ଆମର ସମ୍ପୂର୍ଣ୍ଣ ଘରୋଇ ସାର ଆଉ ସେଥିରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଅଛି ବା ଭିଟାମିନ୍ ଅଛି। ତାହେଲେ ସେ ଭିଟାମିନ୍ ଗୁଡ଼ିକ ମୁଁ ଯେଉଁ ସାର ବନେଇଛି, ସେଥିରେ କ'ଣ କ'ଣ ଅଛି ନା nitrogen, phosphorus, potassium, sulphur, zinc, iron, ଏମିତି ବହୁତ ସାରା ମାଇକ୍ରୋ ନ୍ୟୁଟ୍ରିସନ୍ ମଧ୍ୟ ଅଛି ଏଥିରେ। ତେଣୁ ଫ୍ରେଣ୍ଡସ୍, ମୁଁ ଏଇ ଗଛରେ କ'ଣ ସାର ଦେଇଛି, ଯାହାଫଳରେ କି ମୋ ଗଛଟି ଏତେ ସୁନ୍ଦର ଭାବରେ ଫ୍ଲାୱରିଂ କରିଅଛି? ହଁ, ଶୁଖିଲା ଫୁଲ ଗୁଡ଼ିକୁ ମଧ୍ୟ ରିମୁଭ୍ କରିନିଅନ୍ତୁ, ଯାହାଫଳରେ କି ଗଛରେ ସେଇଠୁ ସେଇଠୁ ନୂଆ ଡାଳ ବାହାରିବ ଆଉ ଭଲ ଫୁଲ ମଧ୍ୟ ଫୁଟିବ। ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି କିପରି ଭାବରେ କେଉଁଠୁ କେଉଁଠୁ କାଟିବେ। ଯଦି ଆପଣଙ୍କ ଗଛରେ ଶୁଖିଲା ଫୁଲ ହୋଇଯାଇଛି ଫ୍ରେଣ୍ଡସ୍, ତାହେଲେ ଦୁଇଟି ପତ୍ର ଛାଡ଼ି କରି ତାହାକୁ ଆପଣମାନେ କାଟି ନିଅନ୍ତୁ ଆଉ ସେଇଠୁ ନୂଆ ଡାଳ ମଧ୍ୟ ବାହାରିବ। ଆଉ ଶୁଖିଲା ପତ୍ର କି କ'ଣ ଅଛି ଯଦି, ତାହାକୁ ବାହାର ମଧ୍ୟ କରିନିଅନ୍ତୁ। ଏଇ ଦେଖନ୍ତୁ, କେତେ ନୂଆ ନୂଆ ଡାଳ ବାହାରିଛି। ଏଇଠୁ ମୁଁ କଟିଂ କରିଦେଇଥିଲି ଆଉ ସେଇଠୁ ନୂଆ ନୂଆ ଡାଳ ମଧ୍ୟ ବାହାରିଛି। ଆପଣମାନଙ୍କୁ ମୁଁ ଏଠି ଦେଖେଇ ନେଲି। ବର୍ଷା ପାଣି ପଡ଼ିଲେ ଆମ ଗଛରେ ନୂଆ ନୂଆ ଡାଳ ଆସିଥାଏ ଆଉ ବହୁତ ସାରା ଫୁଲରେ ଭରି ଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଏହା ପାଇଁକି କିଛି ସାର ଦେବାକୁ ଆମକୁ ପଡ଼ିଥାଏ, ମୁଁ ମୋ ଗଛକୁ 15 ଦିନରେ ଲେଖା ଗୋଟେ ଗୋଟେ ସାର ଚେଞ୍ଜ କରି ଦେଇଥାଏ, ଯାହାଫଳରେ କି ମୋ ଗଛରେ ଏତେ ସାରା ଫୁଲ ଫୁଟିଛି ଫ୍ରେଣ୍ଡସ୍। ତାହେଲେ ଆପଣମାନେ କିପରି ଭାବରେ ଆପଣଙ୍କ ଗଛର କେୟାର ନେଉଛନ୍ତି, ତାହା ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତାହେଲେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଫ୍ଲାୱରିଂ ହେଇଛି ମୋର ଗଛରେ। ଏଇଠି ହେଉଛି ମୋର ଗୋଟେ ଭେଲଭେଟ୍ ଗୋଲାପ ଗଛ, ଆଉ ମୁଁ ତାହାକୁ ମୋର ଛାତ ଉପରେ ରଖିଦେଇଛି। ହଁ ଫ୍ରେଣ୍ଡସ୍, ଏଇ ବର୍ଷା ସମୟରେ ଆପଣ ବହୁତ ସାରା ଖରା ଦିଅନ୍ତୁ ଆପଣଙ୍କର ଏଇ ଗୋଲାପ ଗଛକୁ, ନିଶ୍ଚିତ ଭାବରେ ଭଲ ଗ୍ରୋଥ୍ ହେବ। ଆଉ ତା ସହିତ ଘରୋଇ ସାର ଦିଅନ୍ତୁ। ବଜାରରୁ କେମିକାଲ ଫର୍ଟିଲାଇଜର ଆଣି ଆପଣମାନେ ଯଦି ଏଇ ଗଛରେ ଦିଅନ୍ତି, ତାହେଲେ ଥରେ ମାତ୍ର ଫୁଲ ଭଲ ଫୁଟିବ, ତାପରେ ଆପଣଙ୍କ ଗଛଟି ନଷ୍ଟ ହେଇଯିବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଆମ କିଚେନରେ ମିଳୁଥିବା ୱେଷ୍ଟ ପ୍ରଡ଼କ୍ଟ ବା ୱେଷ୍ଟ ଜିନିଷ ଗୁଡ଼ିକୁ ୟୁଜ୍ କରି ଆମେ ଯଦି ଆମ ଗଛରୁ ଏହିଭଳି ଫୁଲ ପାଇପାରିବା, ତାହେଲେ କ'ଣ ପାଇଁକି ଆମେ କେମିକାଲ ଫର୍ଟିଲାଇଜର ଆଣିବା? ତେଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ଲାୱରିଂ ହେଇଛି ମୋ ଗଛଟି। ମୁଁ ସବୁବେଳେ ମୋ ଗଛରେ କାଉଡଙ୍ଗ ହେଉ, ମତଲବ ଗୋବର ଖତ ହେଉ କିମ୍ବା ଆମର ପରିବା ଚୋପାର ଖତ ହେଉ, ତାହା ମୁଁ ଦେଇଥାଏ। ଆଜି କିନ୍ତୁ କିଛି ଡିଫରେଣ୍ଟ କରିବା ଫ୍ରେଣ୍ଡସ୍। କ'ଣ ସବୁ ମୁଁ ମୋର ଗଛରେ ଦେଉଛି, ତାହା ମୁଁ ଆପଣମାନଙ୍କୁ ଦେଖାଇ ନେବି। ତା ପୂର୍ବରୁ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଗଛକୁ ଟିକେ ଖୁର୍ସେଇ ଦେବା। ହଁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ସାର ଦେଉଛନ୍ତି, ତା ପୂର୍ବରୁ 2 ଦିନ ପାଣି ବନ୍ଦ କରିଦିଅନ୍ତୁ ଗଛର, କାରଣ ମାଟିଟି ଶୁଖିଲା ପରେ ହିଁ ଆପଣମାନେ ଗଛର ମାଟିକୁ ଖୁର୍ସାନ୍ତୁ ବା ଗୁଡ଼ାଇ କରିଦିଅନ୍ତୁ, ଯାହାଫଳରେ କି ମାଟିରେ ଥିବା ସବୁଯାକ ଆମର ବ୍ୟାଡ଼୍ ବ୍ୟାକ୍ଟେରିଆ ବା ପୋକ ସେଗୁଡ଼ିକ ମରିଯିବେ। ଆଉ ତାକୁ ଗୋଟେ ଦିନର ଖରା ମଧ୍ୟ ଦେଇଦିଅନ୍ତୁ। ଏଇ ଦେଖନ୍ତୁ ମୋ ମାଟିଟି କିପରି ଭାବରେ ଶୁଖିଯାଇଛି ଫ୍ରେଣ୍ଡସ୍, ଆଉ ତାହାକୁ ଭଲ ଭାବରେ ମୁଁ ଏବେ ଗୁଡ଼ାଇ କରିଦେବି। ଚାଲନ୍ତୁ, ଏହାକୁ ଆମେ ଗୁଡ଼ାଇ କରିଦେବା ପୂର୍ବରୁ ମୋ ଗଛରେ ଥିବା ଶୁଖିଲା ଫୁଲ ଗୁଡ଼ିକୁ ମୁଁ କିପରି ଭାବରେ ବାହାର କରିନେଉଛି ଦେଖନ୍ତୁ, ଆଉ ପତ୍ର ଗୁଡ଼ିକୁ ମଧ୍ୟ ବାହାର କରିନେଉଛି। ଏହା ଫଳରେ ଫ୍ରେଣ୍ଡସ୍, ଯେଉଁ ଜାଗାରୁ ଏଇ ପତ୍ର ଗୁଡ଼ିକୁ ଆମେ ଛିଡ଼େଇଥିବା, ସେଠି ନୂଆ ଗ୍ରୋଥ ଆସିବ ଆଉ ନୂଆ ନୂଆ ଡାଳ ବାହାରି ଫୁଲ କଢ଼ ମଧ୍ୟ ଆସିବ। ତାହେଲେ ଗଛଟି ମୋର ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେଇଥିବାରୁ ମୋତେ ଭାରି ଖୁସି ଲାଗୁଛି। ଆପଣମାନଙ୍କୁ ବି ଖୁସି ଲାଗିବ ଯଦି ମୋ ପ୍ରଣାଳୀରେ ଆପଣମାନେ କରିବେ। ତାହେଲେ ଦେଖନ୍ତୁ, ମୁଁ ଖୁର୍ସି ନେଉଛି, ମୋ ମାଟିଟି କେତେ ସୁନ୍ଦର ଭାବରେ ଶୁଖିଯାଇଛି ଫ୍ରେଣ୍ଡସ୍। ଏହି ସମୟରେ ଆପଣ ଯଦି କରିବେ, ତାହେଲେ ସେଥିରେ ଥିବା ବ୍ୟାଡ଼୍ ବ୍ୟାକ୍ଟେରିଆ ବା ପୋକ ଗୁଡ଼ିକ ମରିଯିବେ। ତେଣୁ ମୁଁ ଶୁଖିବାକୁ ଛାଡ଼ି ଦେଇଥିଲି ମୋର ସେଇ ପଟ୍ର ମାଟିଟିକୁ, ଆଉ ଏବେ ତାହାକୁ ଗୁଡ଼ାଇ କରିନେଉଛି। ଏହିପରି ଭାବରେ ପୁରା ଭଲ ଭାବରେ ଗୁଡ଼ାଇ କରିନିଅନ୍ତୁ, ଆଉ ସେ ମାଟି ଗୁଡ଼ିକୁ ଉପରକୁ ଉପରକୁ, ମାନେ ମୂଳ ପାଖକୁ ତାହାକୁ ଟେକି ନିଅନ୍ତୁ, ଯାହାଫଳରେ କି ଆମେ ଟିକିଏ ଛାଡ଼ିକି, ମୂଳଠାରୁ ଟିକିଏ ଛାଡ଼ିକିରି ଦେଇଦେବା ସାର ଗୁଡ଼ିକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ତାହାକୁ ଗୁଡ଼ାଇ କରିଦେଲି। ଏହିପରି ଭାବରେ ଆପଣ କରିନିଅନ୍ତୁ ଯେ ଆଉ ଗୋଟେ ଦିନ ଛାଡ଼ି ଦିଅନ୍ତୁ। ଆପଣ ଯଦି ମାଟି ଓଦା ଅଛି, ଗୋଟେ ଦିନ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁକି। ତା ପରଦିନ ସନ୍ଧ୍ୟା ବେଳକୁ ଆପଣ ସାର ଦେଇଦେବେ ବା 4ଟା ବେଳକୁ ସାର ଦେଇଦେବେ। ଖରା ସମୟରେ କେବେ ହେଲେ ସାର ଦେବେ ନାହିଁ, ଯଦି ଆପଣମାନେ କେମିକାଲ ଫର୍ଟିଲାଇଜର ଦେଉଛନ୍ତି। ଯେଉଁ ବି ସାର ହେଉ ଫ୍ରେଣ୍ଡସ୍, ଆପଣମାନେ ସନ୍ଧ୍ୟା ଟାଇମ୍ରେ ହିଁ ଦିଅନ୍ତୁ ସାର ଗଛରେ, ଗଛର କୌଣସି କ୍ଷତି ହେବ ନାହିଁ। ତେବେ ମୁଁ ସେଇ ତିନୋଟି ଯାଦୁବାଲା ସାର କ'ଣ ନେଇଛି ଦେଖନ୍ତୁ, ମ୍ୟାଜିକ୍ ବାଲା ସାର। ଏଠି ମୁଁ ନେଇଯାଇଛି ଆମର ବାନାନା ପିଲ୍, ଆଉ ଏଇଠି ହେଉଛି ଆମର ଆଳୁ ଚୋପା। ଦେଖନ୍ତୁ ଫ୍ରେଣ୍ଡସ୍, କିଚେନରେ ଆମକୁ ମିଳିଯାଉଥିବା ସହଜରେ ଏଇ ସାର ଗୁଡ଼ିକୁ ଆମେ ଯଦି ୟୁଜ୍ କରି ଏତେ ସୁନ୍ଦର ଫୁଲ ପାଇପାରିବା, ତାହେଲେ କେମିକାଲ ଫର୍ଟିଲାଇଜର କ'ଣ ପାଇଁ ଆଣିବା? ସବୁଥିରୁ ମୁଠାଏ ମୁଠାଏ ମୁଁ ନେଇଯାଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି କଦଳୀ ଚୋପା ଆଉ କିଛି ଆଳୁ ଚୋପା। ଦେଖନ୍ତୁ, ମୁଁ ରଖିଦେଲି ସେଇ ଗ୍ରାଇଣ୍ଡରରେ। ଆଉ ଆମର ପିଆଜ ଚୋପା, ଗୋଟେ ମୁଠା ପିଆଜ ଚୋପା। ତାପରେ ତାହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। କଦଳୀ ଚୋପା, ପିଆଜ ଚୋପା ଆଉ ଆଳୁ ଚୋପାରେ ବହୁତ ସାରା ନ୍ୟୁଟ୍ରିସନ୍ ଥାଏ ଫ୍ରେଣ୍ଡସ୍, ଯାହାକି ଆମ ଗଛ ପାଇଁକି ବହୁତ ଜରୁରୀ ହୋଇଥାଏ ଫୁଲ ଫୁଟିବା ପାଇଁକି। ଏଇ ଦେଖନ୍ତୁ, ମୁଁ ନେଇଗଲି ତାହାକୁ ଗ୍ରାଇଣ୍ଡିଙ୍ଗ କରି, ଆଉ ଏହାକୁ ଆମେ ଦେଇଦେବା ଆମର ଗଛର ମୂଳରେ। ଫ୍ରେଣ୍ଡସ୍, ଏଇ କଦଳୀ ଚୋପା, ପିଆଜ ଚୋପା ଆଉ ଆଳୁ ଚୋପାରେ nitrogen, phosphorus, potassium, zinc, iron, sulphur ଏମିତି ବହୁତ ସାରା ମାଇକ୍ରୋନ୍ୟୁଟ୍ରିସନ୍ ମଧ୍ୟ ଥାଏ। ତେଣୁ ଆମେ ଏଇ ସାରଟିକୁ ଗଛର ମୂଳରେ ଦେଲେ ତାହା ଆମର ଗଛରେ ଫୁଲ ଫୁଟିବାରେ ସାହାଯ୍ୟ କରିଥାଏ। ତା ସହିତ ମୁଁ ଏଠି ମିକ୍ସ କରିଦେଲି କିଛି ହଳଦୀ। ହଳଦୀରେ ଆମର ଆଣ୍ଟିବାକ୍ଟେରିଆର ଗୁଣ ଥାଏ, ଯାହାଫଳରେ କି ଆମର ମାଟିରେ ଥିବା ସମସ୍ତ ବ୍ୟାଡ୍ ବ୍ୟାକ୍ଟେରିଆକୁ ସେ ନଷ୍ଟ କରିଦେଇଥାଏ। ତେଣୁ ମୁଁ ଏଠି ଗୋଟେ ଚାମଚ ହଳଦୀ ମିକ୍ସ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ମୋ ଗଛରେ ଦେଇଦେଲି ମାତ୍ର 3 ମୁଠା। ଏହା ସମ୍ପୂର୍ଣ୍ଣ ଘରୋଇ ସାର ହେଉଥିବାରୁ ଫ୍ରେଣ୍ଡସ୍, ଗଛ ପାଇଁ କୌଣସି କ୍ଷତିକାରକ ହୋଇନଥାଏ। ତେଣୁ ଆପଣମାନେ ଏହାକୁ ଗଛରେ ଦେଇପାରିବେ। ହଁ ଫ୍ରେଣ୍ଡସ୍, 15 ଦିନରେ ଆପଣମାନେ ଆଉ ଗୋଟେ ସାର ଏଥିରେ ଦେଇପାରିବେ, ଯାହାକି ଆମର ଚା ପତି। ଚା କରି ପିଇ ସାରିଲା ପରେ ଯେଉଁ ଚା ପତିଟି ଆମର ବାହାରିଥାଏ, ତାହାକୁ ଶୁଖାଇ ଯଦି ଆମେ ଆମର ଗଛରେ ଦେଇଥାଏ, ତାହା ମଧ୍ୟ ବହୁତ ଭଲ କାମ କରିଥାଏ ଗୋଲାପ ଗଛରେ ଫୁଲ ଆସିବା ପାଇଁକି। ଆଉ ଯଦି ଆପଣମାନେ ଚା ପିଉନାହାନ୍ତି, ତେବେ ଆପଣମାନେ ଗୋଟେ ଚାମଚ ଫ୍ରେଶ୍ ଟି ବା ଫ୍ରେଶ୍ ଚା ପତିକୁ ଆପଣଙ୍କ ଗଛର ମୂଳରେ ଦେଇପାରିବେ। ହଁ ଫ୍ରେଣ୍ଡସ୍, 15 ଦିନରୁ ମାସେ ଗ୍ୟାପ୍ରେ ଆପଣମାନେ ସାରକୁ ଆଉ ଗୋଟେ ସାରକୁ ୟୁଜ୍ କରିପାରିବେ, ଯାହାଫଳରେ କି ତାହା ଭଲ ଭାବରେ କାମ କରିବ ଆଉ ମୋ ଗଛ ଭଳି ଆପଣଙ୍କ ଗଛରେ ମଧ୍ୟ ବହୁତ ସାରା ଫୁଲ ଫୁଟିପାରିବ। ତାହେଲେ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କିପରି ଭାବରେ ମୋ ଗଛକୁ ସାର ଦେଉଅଛି ଆଉ କେତେ ସୁନ୍ଦର ଭାବରେ ମୋ ଗଛଟି ମଧ୍ୟ ଫ୍ଲାୱରିଂ କରିଅଛି। ମୋର କେତେ ଗୁଡ଼ିଏ ଗୋଲାପ ଗଛ ଅଛି, ଯାହାକି ବହୁତ ସାରା ଫୁଲ ମଧ୍ୟ ମୋତେ ଦେଉଛି। ତାପରେ ଆମେ ଫ୍ରେଣ୍ଡସ୍ ଦେଇଦେବା ଭଲ ଭାବରେ ପାଣି ସେଥିରେ, କାରଣ ମାଟିଟି ମୋର ପୁରା ଶୁଖି ଯାଇଥିଲା। ତେଣୁ ମୁଁ ଏଠି 2 ମଗ ପାଣି ସେଥିରେ ଦେଇଦେଉଛି। ହଁ ଫ୍ରେଣ୍ଡସ୍, ସବୁବେଳେ ମୁଁ କହିଛି ଆପଣମାନଙ୍କୁ, ଡ୍ରେନେଜ୍ ହୋଲ୍ଟି ଚେକ୍ କରିବେ। ଡ୍ରେନେଜ୍ ହୋଲ୍ ହେଉଛି ଆମ ଗଛର ଜୀବନ, କାରଣ ପାଣି ଯଦି ଆମର ପଟ୍ରେ ଜମିଲା, ତାହା ହେଉଛି ଆମ ଗଛ ପାଇଁକି କ୍ଷତିକାରକ ହୋଇଥାଏ। ଗଛରେ ପତ୍ର ପାଚି ଯାଇଥାଏ ଆଉ ଗଛଟାର ମୂଳ ମଧ୍ୟ ବା ଚେର ନଷ୍ଟ ହୋଇଯାଇଥାଏ। ତେଣୁ ଆପଣମାନେ ଏଇସବୁ ଜିନିଷର ଧ୍ୟାନ ରଖନ୍ତୁ ଆଉ ଆପଣଙ୍କ ଗଛକୁ ବହୁତ ସାରା ଫୁଲରେ ଭରି ଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳ ପାଇଁ ଜୟ ଜଗନ୍ନାଥ।